ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଓଡ଼ିଆ 24 ଖବର। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ସରକାରଙ୍କ ସିଏମ କିଷାନ ଯୋଜନା ସମ୍ପର୍କରେ। ଆସନ୍ତୁ ଜାଣିବା କେତେ ଟଙ୍କା ମିଳୁଛି, କେଉଁମାନେ ପାଇବେ ଓ ନାମ କଟିଗଲେ କ'ଣ କରିବେ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସିଏମ କିଷାନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ମୁଖ୍ୟ କୃଷକ କଲ୍ୟାଣ ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସହାୟତା, ଚାଷ ପାଇଁ ଆବଶ୍ୟକ ସାର, କୀଟନାଶକ କିଣିବାରେ ସହଯୋଗ, ଜମି ନଥିବା କୃଷକମାନଙ୍କ ପରିବାରକୁ ମଧ୍ୟ ସାହାଯ୍ୟ। ଏହି ଯୋଜନା ପିଏମ୍ କିଷାନ ଯୋଜନା ସହିତ ଅଲଗା, କିନ୍ତୁ ଦୁହେଁ ମିଶିଲେ କୃଷକଙ୍କୁ ବଡ଼ ସହାୟତା ମିଳୁଛି। ଏବେ ଆସନ୍ତୁ ଜାଣିବା ସିଏମ୍ କିଷାନରେ କେତେ ଟଙ୍କା ମିଳେ। ବର୍ଷକୁ 4000, ଦୁଇଟି କିସ୍ତିରେ। ଖରିଫ ଋତୁ ସମୟରେ 2000, ରବି ଋତୁ ସମୟରେ 2000। ବର୍ଷକୁ 12,500 ମଧ୍ୟ ମିଳେ, ଯାହାକି ଛେଳି ପାଳନ, ମାଛ ଚାଷ, କୁକୁଡ଼ା ପାଳନ ଭଳି କାମ ପାଇଁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ଜମା ହୁଏ। ଆସୁଛି ସବୁଠାରୁ ବଡ଼ ଅପଡେଟ୍। ଓଡ଼ିଶା ସରକାରଙ୍କ ନିକଟରେ 51 ଲକ୍ଷରୁ ଅଧିକ କୃଷକଙ୍କୁ 1000 କୋଟିରୁ ଅଧିକ ଟଙ୍କା ସିଏମ୍ କିଷାନ ଯୋଜନା ଅଧୀନରେ ପ୍ରଦାନ କରୁଛନ୍ତି। ଏହି ଟଙ୍କା ନୂଆଖାଇ ଚାଷ ଋତୁ ପୂର୍ବରୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ କୌଣସି ମାଧ୍ୟମ ବିନା ଜମା ହେବ। ଯେଉଁ ଚାଷୀମାନେ ପିଏମ୍ କିଷାନରେ ଅଛନ୍ତି ଓ ସେମାନେ ସିଏମ୍ କିଷାନରେ ମଧ୍ୟ ଅଛନ୍ତି, ସେମାନଙ୍କୁ ବର୍ଷକୁ ପିଏମ୍ କିଷାନର 6000, ସିଏମ୍ କିଷାନର 4000, ମୋଟ ପ୍ରତିବର୍ଷ 10,000 ଟଙ୍କା। ଏହା କୃଷକମାନଙ୍କ ପାଇଁ ଏକ ବଡ଼ ଆର୍ଥିକ ସହାୟତା। ଏବେ ଆସନ୍ତୁ ଜାଣିବା ଏହିସବୁ ପଇସା ପାଇବା ପାଇଁ ଆପଣ ଯୋଗ୍ୟ କି ନାହିଁ। ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର ଓ ଛୋଟ ସୀମାନ୍ତ କୃଷକ ହୋଇଥିବା ଦରକାର। ଆପଣ ସରକାରୀ କର୍ମଚାରୀ ନ ହୋଇଥିବା ଦରକାର। ଆୟକର ଦାତା କମ୍ ଥିବ ଆଉ ବଡ଼ ଜମି ମାଲିକ ନ ହୋଇଥିବ। ଯଦି ଆପଣଙ୍କର ନାମ କଟିଗଲା, ତେବେ ଆପଣ କ'ଣ କରିପାରିବେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ସିଏମ୍ କିଷାନ ଟଙ୍କା ଆସୁନାହିଁ, ତ ଆଧାର ବ୍ୟାଙ୍କ ଲିଙ୍କ ଚେକ୍ କରନ୍ତୁ, eKYC update କରନ୍ତୁ ଓ ଗ୍ରାମ ପଞ୍ଚାୟତ ବା ବ୍ଲକ ଅଫିସ ଯାଆନ୍ତୁ। ସିଏମ୍ କିଷାନ ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରନ୍ତୁ। ଅଧିକାଂଶ ସମୟରେ eKYC ନ ହେବାରୁ ପଇସା ରୁକିଯାଏ। ଓଡ଼ିଶାରେ ନୂଆଖାଇ ପର୍ବରେ 27 ବା 28 ଅଗଷ୍ଟ 2025ରେ ଡିବିଟି ମାଧ୍ୟମରେ ପଇସା ବ୍ୟାଙ୍କ ଆକାଉଣ୍ଟକୁ ଜମା ହୋଇଛି। ଏହା ଭାଗ ରବି 2025-2026 ସିଜନ ପାଇଁ ଦିଆଗଲା। ପରବର୍ତ୍ତୀ ନେକ୍ସଟ ଇନଷ୍ଟଲମେଣ୍ଟ ଡେଟ୍ 2025ରେ ପରବର୍ତ୍ତୀ କିସ୍ତି ପାଇଁ କୌଣସି ଆଧିକାରିକ ତାରିଖ ଘୋଷିତ ହୋଇନାହିଁ। କିନ୍ତୁ ଆଶା କରାଯାଇଛି ଯେ 2026ର ପ୍ରଥମ କିସ୍ତି ମାର୍ଚ୍ଚ ବା ଏପ୍ରିଲ ମଧ୍ୟରେ ଟଙ୍କା ମିଳିପାରେ। ଏହି ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହୋଇପାରେ। 27 ତାରିଖ ବା 28 ତାରିଖ ଅଗଷ୍ଟ 2025 ଶେଷ ସିଏମ୍ କିଷାନ ପେମେଣ୍ଟ ପ୍ରଦାନ ହୋଇଛି। ଆଗାମୀ ଇନଷ୍ଟଲମେଣ୍ଟ 2026ର ପ୍ରାରମ୍ଭରେ ଏପ୍ରିଲ ପୂର୍ବରୁ ଆଶା କରାଯାଇଛି। ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତେବେ ନିଶ୍ଚିନ୍ତ ରୁହନ୍ତୁ। ଆଧାର ସହିତ ବ୍ୟାଙ୍କ ଲିଙ୍କ ହୋଇଛି କି ନାହିଁ ଚେକ୍ କର, eKYC ସଠିକ୍ ଅଛି କି ନାହିଁ। ସିଏମ୍ କିଷାନ ଯୋଜନା ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଆଶୀର୍ବାଦ। ଆଗାମୀ ଦିନରେ ଆଉ କିସ୍ତି, ନୂଆ ଲାଭ ଓ ନୂଆ ନିୟମ ସବୁ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।